ପୁଣି କୂଳ ଖାଇଲା ସମୁଦ୍ର। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆଜି ପୁଣି 10 ଫୁଟରୁ ଅଧିକ ବାଲି ଅତଡ଼ା ଧସିଛି। ଗତକାଲି ପରି ଆଜି ମଧ୍ୟ ବଡ଼ ବଡ଼ ଲହଡ଼ି ଆସି କୂଳରେ ମାଡ଼ ହେଉଛି। ସ୍ୱର୍ଗଦ୍ୱାର ସମ୍ମୁଖ ବଡ଼ ବଡ଼ ଲହଡ଼ି ବେଳାଭୂମିରେ ପସରା ମେଲିଥିବା ବହୁ ଉଠା ଦୋକାନୀଙ୍କ ବ୍ୟବସାୟ ସାମଗ୍ରୀକୁ ଧୋଇ ନେଇଛି। ଏପରିକି ବେଳାଭୂମି ରାସ୍ତାକୁ ମଧ୍ୟ ଛୁଇଁଛି ଏବେ ସମୁଦ୍ର ଲହଡ଼ି। ଏହା ସମୁଦ୍ର କୂଳରେ ବ୍ୟବସାୟ କରୁଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ବିପଦ ସୃଷ୍ଟି କରିଛି। ପର୍ଯ୍ୟଟକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରିଛି। ପୂର୍ଣ୍ଣିମା ଆଉ ଦିନକ ପରେ ଥିବାରୁ ସମୁଦ୍ରର ଏ ପ୍ରକୋପ ଲାଗି ରହିବ ବୋଲି ଆଶଙ୍କା ଏବଂ ଆକଳନ କରାଯାଉଛି। ସମୁଦ୍ରର ଅଶାନ୍ତ ରୂପ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ଦେଖନ୍ତୁ, ଆଜି ମଧ୍ୟ ଉଚ୍ଚ ଜୁଆର ରହିଛି, ଯାହାକି ଗତକାଲି ଅପେକ୍ଷା ଆଜି ଅଶାନ୍ତ ରହିଛି, ସମୁଦ୍ର ଅଶାନ୍ତ ରହିଛି। କାହିଁକିନା ଆସନ୍ତା ରବିବାର ରହିଛି, ପୂର୍ଣ୍ଣମୀ ରହିଛି ଏବଂ ବିଶେଷ ଭାବେ ଅମାବାସ୍ୟା ପୂର୍ଣ୍ଣମୀରେ ଜୁଆର ଉଚ୍ଚ ହୋଇଥାଏ, ଯାହାଫଳରେ କି ଗତ 2 ଦିନ ଧରି ସମୁଦ୍ର ଅଶାନ୍ତ ରହିଛି। ଏବଂ ଗତକାଲି ଦେଖିଥିଲେ ଯେଭଳି ଭାବରେ ପ୍ରାୟତଃ 30ରୁ 40 ଫୁଟର ଗୋଟେ ଘାଇ ସୃଷ୍ଟି ହେଇଥିଲା, ଯାହାଫଳରେ କି ପୁରା ରାସ୍ତା ପାଖାପାଖି କୂଳ ଲଙ୍ଘିଥିଲା। ଏବଂ ଆଜି ମଧ୍ୟ ଯାହା ଦେଖାଯାଇଛି ଏବଂ ଆଜି ସକାଳୁ ମଧ୍ୟ ଉଚ୍ଚ ଜୁଆର ରହିଛି ଏବଂ ଆଜି ମଧ୍ୟ ପ୍ରାୟତଃ 10 ଫୁଟର ରାସ୍ତା ଖାଇଯାଇଛି ଏବଂ ଆଉ ମାତ୍ର ଯେଉଁ ମୁଖ୍ୟ ରାସ୍ତା ରହିଛି ତାଠାରୁ ମାତ୍ର ଆଉ 10 ଫୁଟ ଦୂରତା ରହିଛି। ଏବଂ ବିଶେଷ ଭାବେ ଦୋକାନୀମାନେ, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଉଠା ବ୍ୟବସାୟୀ, ସେମାନେ ମଧ୍ୟ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଗତକାଲିଠାରୁ ସେମାନଙ୍କର ପସରା ମଧ୍ୟ ଏଇଠୁ ଉଠେଇ ନେଇଯାଇଛନ୍ତି, କାହିଁକିନା ସମୁଦ୍ର ପାଣି ମାଡ଼ି ଆସୁଛି ଏବଂ ଯେହେତୁ ଲକ୍ଷାଧିକ ଟଙ୍କାର ପସରାରେ ଜିନିଷ ସେମାନଙ୍କ ଥାଏ, ସେଥିପାଇଁ ଗତକାଲି ରାତିଠାରୁ ସେମାନେ ମଧ୍ୟ ଜଗି ରହିଛନ୍ତି, ଏଇଠି ଯେଉଁ ପସରାକୁ ଜଗି ରହିଛନ୍ତି। ଏବଂ ଦୋକାନୀମାନେ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛୁ? ଆମେ ଗତକାଲି ଦେଖିଥିଲୁ ଆପଣମାନଙ୍କର ଯେଉଁ ବ୍ୟବସାୟ ଥିଲା ଏବଂ ସେମାନେ ଉଠେଇ ନେଇଯାଇଛନ୍ତି ଆପଣ, ଏବଂ ଆଜି କେମିତି ଜୁଆର ଦେଖୁଛନ୍ତି?
ରାତି ସାରା ଅନିଦ୍ରା ହେଇକି ଦୋକାନ ଉଠଉଛୁ। ଏମିତି ଜୁଆର ଆସୁଛି, ଭୟଭୀତ ହେଇଯାଉଛୁ ଆମେ। ଏମିତି ବର୍ତ୍ତମାନ ଉଠିବା ଚାଲିଛି ବର୍ତ୍ତମାନ, କିନ୍ତୁ ଏତେ ଭୟ ଲାଗୁଛି, ସୀମା ବାହାର ହେଇଯାଉଛୁ ଆମେ।
କ'ଣ କହିବେ ଯେ ଲକ୍ଷାଧିକ ଟଙ୍କାର ଜିନିଷ ମଧ୍ୟ ଆପଣଙ୍କର କାଲି ଭାସି ଯାଇଛି, ପାଣିରେ ଭାସି ଯାଇଛି କି ଦୋକାନୀଙ୍କ, କେତେ ଆପଣ ଏବେ ଭୟଭୀତ ଅଛନ୍ତି? ଆପଣ ଏବେ ମଧ୍ୟ ଜଗି ରହିଛନ୍ତି ସେଇ ସମୁଦ୍ର ପାଣିକି?
ଆମେ ତ ସକାଳ ଆସି ଏବେ ଜଗି ରହୁଛୁ। ଏ ଦୋକାନ ଫୋକାନ ସବୁ ଉଠା ଉଠି ଚାଲିଛି ଆମ ପାଇଁ। ଏଇ ତ ପ୍ରତିବର୍ଷ ତ ଜୁନ, ଜୁଲାଇ, ଅଗଷ୍ଟ ମାସ ତ ପାଣି ଆସୁଛି, ନବାଣି କରୁଛୁ, ଉଠା ଉଠି କରୁଛୁ, ଏମିତି ଚାଲିଛି ତ। ପ୍ରତିବର୍ଷ ଜୁଆର ଆସୁଛି, ଏମିତି ସେ ଏସବୁ ହେଉଛି ତ।
ନିହାତି ପକ୍ଷେ ଯାହା ବ୍ୟବସାୟୀଙ୍କ କହିବା କଥା ହେଲା, ଯେହେତୁ 2016 ମସିହାରେ ଯେଭଳି ଭାବରେ ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ଅନୁପାତରେ ସମୁଦ୍ର ଅଶାନ୍ତ ରହିଛି ଏବଂ କୂଳ ମଧ୍ୟ ଲଙ୍ଘୁଛି। ଏବଂ କ'ଣ କହିବ, ଯେଉଁ ପୂର୍ବରୁ ଦେଖିଥିଲେ ଆମେ 2016 ମସିହାରେ କୂଳ ଲଙ୍ଘିଥିଲା, ଯାହାକି ରାସ୍ତା ପାଖାପାଖି ପାଣି ଯାଇଥିଲା, ଚଳିତ ବର୍ଷ ମଧ୍ୟ କିଭଳି ଦେଖୁଛନ୍ତି ପାଣିକୁ?
ପାଣି ସେଇ ବାଗିଆ ପାଣି ଜୁଆର ଉଠିକିରି ସବୁ ଦୋକାନ ଫୋକାନ ସବୁ ବସେଇ ବିଲ୍ଡିଂ ହେଇଯାଉଛି। ଆଉ ଲୋକ ହଁ, ଲୋକ ବହୁତ ଭୟ କରି ଦିନ ସାରା ରାତି ସାରା ଲୋକ ଜଗି ବଉଛନ୍ତି ସମୁଦ୍ର କୂଳରେ, ଆଉ ବହୁତ ପରିସ୍ଥିତି ଖରାପ।
ଭୟଭୀତ ଅଛନ୍ତି କେତେ? ନିହାତି ପକ୍ଷେ ଯାହା କହିପାରିବ, ଯାହା ବ୍ୟବସାୟୀଙ୍କ କହିବା କଥା ହେଲା, ଗତ 2 ଦିନ ଧରି ଏମାନେ ସେ ବ୍ୟବସାୟ ଯେଉଁ ରହିଛି, ଉଠା ଦୋକାନ ରହିଛି, ତାଙ୍କ ପସରାକୁ ଜଗି ରହୁଛନ୍ତି ଏବଂ ପାଣି ମଧ୍ୟ ମାଡ଼ି ଆସୁଛି। ଗତକାଲି ଅପେକ୍ଷା ଆଜି ଉଚ୍ଚ ଜୁଆର ରହିଛି। ଅନ୍ୟପଟେ କହିବା, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଆସି ତାର ଦେଖି ସାରିଲେଣି ଏବଂ ଅନ୍ୟପଟେ ଯେଉଁ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି, ଲାଇଫ୍ ଗାର୍ଡ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି ନ ଯିବା ପାଇଁ, ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରୁଛନ୍ତି, କାହିଁକିନା ଯେହେତୁ ଜୁଆର ଅଶାନ୍ତ ରହିଛି ଏବଂ ସମୁଦ୍ର କୂଳ ଖାଇବା ଆରମ୍ଭ କରିଛି ଏବଂ ବିଶେଷ ଭାବେ ଆଉ ମାତ୍ର କିଛି ଅଳ୍ପ ଦୂରତା ରହିଛି, ଯାହାକି 10 ଫୁଟ କହିପାରିବା, 10 ଫୁଟରେ ରାସ୍ତା ପାଖକୁ ପାଣି ମାଡ଼ିଯିବ ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏଇ ଯଦି ପ୍ରସଙ୍ଗ ଆମେ ଲକ୍ଷ୍ୟ କରିବା, ନିହାତି ପକ୍ଷେ 2016 ମସିହାରେ ଏଇ ଘଟଣା ଘଟିଥିଲା, ଯାହାଫଳରେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଶେଷଜ୍ଞ କମିଟି ମଧ୍ୟ ଆସିଥିଲେ ଏବଂ ତାର ଅନୁଧ୍ୟାନ କରାଯାଇଥିଲା, ଅନୁଧ୍ୟାନ କାହିଁକି କୂଳ ଲଙ୍ଘୁଛି, କ'ଣ ହେଇଛି ଏବଂ ଏହାର ପ୍ରତିକାର କ'ଣ କରାଯିବ ତାଙ୍କର। କିନ୍ତୁ 2 ବର୍ଷ ବିତି ଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କିଛି ପ୍ରତିକାର କରାଯାଇନି, ଯାହାଫଳରେ କି ହଜାର ହଜାର ପର୍ଯ୍ୟଟକ ହୁଅନ୍ତୁ ଏବଂ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଅନ୍ୟପଟେ ଏଇ ଯେଉଁ ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏବଂ ଯାହା କହିପାରିବା, ପ୍ରତ୍ୟେକ ବର୍ଷ ଏଭଳି ଭାବରେ କୂଳ ଖାଉଛି ଏବଂ ଏକ ପ୍ରକାର ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ହୋଟେଲ ମାଲିକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ସେପଟେ ବ୍ୟବସାୟୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଏବଂ ସେପଟେ ପର୍ଯ୍ୟଟକମାନେ ମଧ୍ୟ ସ୍ନାନ କରିପାରୁନାହାନ୍ତି, ସମୁଦ୍ରରେ ଗାଧୋଇ ପାରୁନାହାନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏହାର ଏକ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ସମସ୍ତଙ୍କ ଗୋଟେ ଦାବି କରାଯାଉଛି।